ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆ ପକ୍ଷରୁ ସମସ୍ତଙ୍କୁ ଅଭିନନ୍ଦନ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ଶାଖା ତରଫରୁ କରୋନା ମୁକାବିଲା ପାଇଁ ତାଲାବନ୍ଦ ପ୍ରଭାବରେ ଶହ ଶହ କିଲୋମିଟର ପାଦରେ ଚାଲି ଚାଲି ଭିଟାମାଟିକୁ ପ୍ରତ୍ୟାବର୍ତ୍ତନ କରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ରାସ୍ତାରେ ରନ୍ଧା ଖାଦ୍ୟ ଯୋଗାଣର ତୃତୀୟ ଦିନରେ ପହଞ୍ଚିଛି। ସକାଳ 5 ଘଟିକାରେ ରେଙ୍ଗାଡ଼ବେଡ଼ା ଛକରେ ରାୟପୁରରୁ ପଶ୍ଚିମବଙ୍ଗ ଯାଉଥିବା 30 ଜଣ ଶ୍ରମିକ, ପୂର୍ବାହ୍ନ 7 ଘଟିକାରେ ତୁରୁମୁଙ୍ଗା ପେଟ୍ରୋଲ ପମ୍ପ ନିକଟରେ ନାସିକରୁ କୋଲକାତା ଯାଉଥିବା 27 ଜଣ ଶ୍ରମିକ, ବୈତରଣୀ ନଦୀ କୂଳରେ ସମ୍ବଲପୁରରୁ ମୁର୍ଶିଦାବାଦ ଯାଉଥିବା 53 ଜଣ ଶ୍ରମିକ, 9 ଘଟିକା ସମୟରେ ଚେମଣା ଛକଠାରେ ମଧ୍ୟପ୍ରଦେଶରୁ ପଶ୍ଚିମବଙ୍ଗ ଯାଉଥିବା 25 ଜଣ ଶ୍ରମିକ, ପୂର୍ବାହ୍ନ 10 ଘଟିକାରେ ଡାବରଚୁଆ ଛକ ନିକଟରେ ଭୁବନେଶ୍ୱରରୁ ଟାଟା ଯାଉଥିବା 32 ଜଣ ଶ୍ରମିକକୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏହି ସମସ୍ତ କାର୍ଯ୍ୟକୁ ସଂସ୍ଥାର ସଭାପତି ରମାକାନ୍ତ ପାତ୍ର, ସମାଜସେବୀ ନିରଞ୍ଜନ ସଏ, ଉଖୁଣ୍ଡାର ସାମ୍ବାଦିକ ପୁଷ୍ପ କୁମାର ମହାନ୍ତ, ସଂସ୍ଥାନର ସମ୍ପାଦକ ପ୍ରହ୍ଲାଦ ମହାନ୍ତ, ସଭ୍ୟ ନିରାକାର ପାତ୍ର, ସଭ୍ୟ ବଙ୍ଗାଳୀଚରଣ ନାୟକ, କାର୍ଯ୍ୟକାରୀ ସଭାପତି ଭକ୍ତବନ୍ଧୁ ମହାନ୍ତ, ସଭ୍ୟା ମନ୍ଦୋଦରୀ ପାତ୍ର ପ୍ରମୁଖଙ୍କ ଉଦ୍ୟମରେ ଭୋକିଲା ଶ୍ରମିକଙ୍କୁ ଖାଦ୍ୟ ପରିବେଷଣ କରୁଛନ୍ତି। ଏହି ମହାନ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। Bureau report, KD news Odia.